ଆମେ ଆସି ପହଞ୍ଚିଯାଇଛେ ଆମ ରୋଷେଇ ଶାଳରେ ଯୋଗ ଦେଇଛନ୍ତି ମାଉସୀ। ଆଚ୍ଛା ମାଉସୀ, ଆମକୁ ଯେ ଡାକିଛ ଆଜି କ'ଣ ଆଇଟମ୍ କରିଦେବ?
ଆଜି ନା?
ହଁ।
ବର୍ତ୍ତମାନ ଖା, ପଛରେ ଦେଖିବ କିଛି ହବ ନା।
ଏବେ କ'ଣ ପ୍ରସ୍ତୁତି ହେବ?
ଏବେ ପୁରା କଲରା ଆଳୁ ଚଚୁଡ଼ା ହବ।
କଲରା ଆଳୁ ଚଚୁଡ଼ି କେମିତି ପ୍ରସ୍ତୁତି ହୁଏ ଟିକେ ଆମକୁ ଶିଖେଇବେ ନା?
କଲରା ଭଜା ହେଇ ସରିଲାଣି। କଲରା ଆଳୁ ଭଜା ହେଇ କଢ଼ା ସରିଲାଣି।
କଲରା ଆଳୁ ଭଜା ସରିଲାଣି।
ତାପରେ ଚାଲିଛି ଆଉ।
ତାପରେ ଏଠି ଆମର ଝୁନା ଏଠି ଏଇଟା କ'ଣ କ'ଣ ବଟା ହେଇଛି?
ତାର ଖାଲି ସୋରିଷ ଆଉ ଲଙ୍କା।
ସୋରିଷ ଲଙ୍କା। ଆଚ୍ଛା ଭାଉଜ, ତମେ ଆମ ରୋଷେଇ ଶାଳରେ ଯୋଗ ଦେବ ନା? ଭାଙ୍ଗିଦେ।
ଆଜି ମୁଁ ଆଇଁଷ ଛୁଇଁବିନି।
କାହିଁକି?
କିନ୍ତୁ ଖାଇବି।
କାହିଁକି ଆଜି ଆଇଁଷ ଛୁଅନ୍ତିନି?
ନା ନା, ଦେଖନ୍ତୁ।
ମାଉସୀ ଚିଙ୍ଗୁଡ଼ି ଟିକେ ପକେଇ ନେଇଛନ୍ତି ବର୍ତ୍ତମାନ। ଏ କଲରା ଚଡ଼ଚଡ଼ି ଶିଖନ୍ତୁ, ଚିଙ୍ଗୁଡ଼ି ପକେଇ ଭାଜି ଦେଲା ପରେ ତାପରେ ସୋରିଷ ଦେଇଦେବ ତା ଦେହରେ। ତାପରେ ପଡ଼ିଲା ହଳଦୀ ଗୁଣ୍ଡ। ହଳଦୀ କାହିଁ କଲର୍ ଦେଖାଉନି ମାଉସୀ?
ହାତ ତିଆରି ହଳଦୀ।
ହଁ, ବାଡ଼ି ହଳଦୀ। ହଉ, ତମେ ଭାଜି ସାର। ବର୍ତ୍ତମାନ ଦେଖନ୍ତୁ, ଏ ଗେହ୍ଲା ଯେଇଠି ଗଲା ସେଇଠି ଆଙ୍କ ପଛ ଛାଡ଼ିବନି।
ହଁ, ବୁଝିପାରେ ନା କଣ ହୁଏ।
ସେ ତମକୁ
ସେ ତମେ ଗୋଟେ ଛୋଟିଆ ଛୁଆକୁ ପାଇଯାଇଛ।
ବାପା ଆଉ ହବ।
ବାପା ବାପା ଚକ ଖାଇନି।
ଏଇ ଶ୍ୱଶୁର ପରା ସିଏ ହବ, ଜାଣିପାରୁନ ନା?
ମୋ ଝିଅ ବା ବଡ, ମୋ ଝିଅ ବଡ।
ବର୍ତ୍ତମାନ ଆମର ଏଠି ମାଉସୀ ପୋଡ଼ ପିଠା କରୁଛନ୍ତି।
ପୋଡ଼ ପିଠା। ପାଣି ପକେଇକି ପିଠା।
ନା, ସମୁଦୁଣୀ ସମୁଦୁଣୀ ଆଲୋ ସମୁଦୁଣୀ ଆଲୋ, ବୁଝେଇ କହୁଛି ତତେ ମୋ ଝିଅକୁ ତ।
ସମୁଦୁଣୀ ହେବେ କାହାର? ତମର ସମୁଦି ହେବେ ନା ମାଙ୍କର ସମୁଦି ହେବେ?
ମୁଁ କିଛି ବୁଝିପାରୁନି।
ନା।
ନା ନା, ତମର ଯଦି ପୁଅ ହବ, ଭାଇର ଝିଅ ହବ।
ତାହେଲେ କ୍ୟାନସଲ ହେଇଯିବ।
କ୍ୟାନସଲ।
ତାହେଲେ କ୍ୟାନସଲ ହେଇଯିବ ମାଙ୍କ ସହିତ।
ତମର ଯଦି ଆଗେ ପୁଅ, ମୋର ଯଦି ଝିଅ ହବ, ସମୁଦୁଣୀ ସମୁଦୁଣୀ।
ଯଦି ତମ ଝିଅ ହବ, ସଇଲା।
ନା, ଇଏ ପରା ସମୁଦୁଣୀ ହେବେ କହୁଛନ୍ତି। ଭାଉଜ, ଭାଉଜ, ଇଏ ପରା ସମୁଦୁଣୀ ହେବେ।
ସେଇ କଥା।
ତମେ ମା ଡାକ।
ମା ଡାକ।
ମା ଡାକ।
ମା ଡାକ।
ମୋ ଠାରୁ ବର୍ଷେ
ହଁ।
ମୋ ଠାରୁ 13 ମାସ ସାନ ହେବେ।
13 ମାସ ସାନ, ହିସାବ କରିସାରିଲଣି?
କିସେ କେତେ ମାସ ସାନ?
ହଁ, 2002 ତାଙ୍କର, ମୋର 2001।
ଓହୋ ହୋ ହୋ, ଛୋଟ ଛୁଆ ଆଉ।
ମୁଁ ସମସ୍ତଙ୍କ ଠାରୁ ବଡ, କିନ୍ତୁ ସମସ୍ତଙ୍କ ଠାରୁ ସାନ ହେଇଯାଉଛି।
କିନ୍ତୁ
ବୟସରେ ବଡ, ହିସାବରେ ସମସ୍ତଙ୍କ ଠାରୁ ସାନ।
ସେଟା ବି ଖୁସି। କେତେ ବାଜେ ଆସି କାମ କରିବୁ, କିସ କହିବୁ।
ସେ ଆସିଛନ୍ତି ପରା, ଏଇଠି ରହିବେ ଏଇଠି।
ସେ ଆସିଛନ୍ତି ଭାଉଜ କାହିଁ ଆସିଛନ୍ତି ଜାଣିଛ ନା? ଆମ ଲକ୍ଷ୍ମୀ ଭାଉଜ ସାହାଯ୍ୟ କରିବା ପାଇଁ।
ଓହୋ।
ହଁ, କାଲି ଭାଉଜଙ୍କ ଦେହ ଖରାପ ଥିଲା ନା, ସେଇଥିପାଇଁ ଆମେ ଆଜି
କେତେ ବାଜେ ପଠଉନୁ?
ଆଉ ଆମ ଘରେ 15 ଦିନ କିଏ କରିବ?
ଆମ ଘରେ କେହି ନାହାନ୍ତି।
ତମେ ପଠେଇ ଦଉନ ଆମ ଘରକୁ, ରେଷ୍ଟ ନେବେ ଭାଉଜ 15 ଦିନ।
ପଚାର।
ହଁ ଲକ୍ଷ୍ମୀ, ଏ ଲକ୍ଷ୍ମୀ ଭାଉଜ, 15 ଦିନ ଚାଲନା ଆମ ଘରେ ରେଷ୍ଟ ନେବ। ଭାଉଜ, ଆମ ଘରେ ଚାଲନା, 15 ଦିନ ରେଷ୍ଟ ନେଇକି ଆସିବ।
ଟିକେ ଭଜା ପକେଇ।
କିଏ?
ଏ ଲକ୍ଷ୍ମୀ ଭାଉଜ, ହଁ।
ତା ପଚାର ନା, ଆମ ଘରକୁ 4 ଦିନ ପରେ କଣ
ଏଠି କିସ କରୁଛି କି?
ହଁ।
ଏଠି କିସ କରୁଛି?
ଏଠି ଖାଲି କାମ କରୁଛି।
ଏଇ ଦେଖ, ସେ ମୁହଁ ନ କହିଲେ କାମ କରୁଛନ୍ତି।
କହି ତା କହିବା କଥା କହିବା ଆଉ।
ଏଇ ଛୋଟିଆ ଛୋଟକୁ ଆଣିବା କଥା ନୁହେଁ।
ପିଠାଟା ମସ୍ତ ଲାଗୁଛି।
ବର୍ତ୍ତମାନ ଆମର ଏଠି ସରୋଜ ଏକା ବସି ହେଇଛନ୍ତି। ଦେଖ, ଏ ଡାକି ଦେଇକି ଏକଲା ବସି ହଉଛନ୍ତି ଖାଇତେ।
ଖାଇଦିଆ କଥା।
ହଁ, ଆମେ କେଡ଼େ ଅଧିକା ଖାଇତେ। ଏଠି ମାଉସୀ ପଖାଳ ବାଢୁଛନ୍ତି।
ଚାଲନ୍ତୁ ଦେଖିବା ଆଜି କଣ କଣ ସବୁ ଖାଇବା ରୋଷେଇ ହେଇଛି। ତ ଦେଖିପାରୁଥିବେ, ସମସ୍ତେ ଆସି ବସିଗଲେଣି ଖାଇବା ପାଇଁ। ତ ପଛରେ ଆମର ଦି ଜଣ ଆସନ୍ତି।
ବର୍ତ୍ତମାନ ଆପଣ ଦେଖିପାରିବେ, ଆମେ ଚାଲି ଚାଲି ଯାଉଥିଲୁ, ବର୍ତ୍ତମାନ ଏଇ ପ୍ରଶାନ୍ତ ଭାଇ ପାଇଁ ଆମେ ଚାଲି
ଆଜି ସରୋଜ ଭାଇର ଯେହେତୁ ରବିବାର, ସେ ଡାକିଛନ୍ତି ଗୋଟେ ପାର୍ଟି ଦେବେ। ଆଉ ଆଜି
ଆଜି
ଆଜି ପାର୍ଟି ଏ ଆଜି ପଖାଳ ଦିବସ।
ପ୍ୟାପ୍ସ ତରଫରୁ, ପ୍ୟାପ୍ସ ତରଫରୁ।
ହଁ।
ପ୍ୟାପ୍ସ ତରଫରୁ।
ଆଜି ଚିକେନ ନା ମଟନ କିସ ହବ ଆଜି?
ଆଦା ତମ
ଆଜି
ପ୍ୟାପ୍ସ।
ଆଜି ଘୁଷୁରି ହବ, ଆଜି
ତମେ ଆଇଛ ମତେ ଖୋଇତେ, ମୁଁ ଦେବି।
ଆଜି ଘୁଷୁରି ହବ।
ଠାକୁର।
ପ୍ୟାପ୍ସ, ଆଜି କଣ ଖାଅ?
ନାଁ ଧର ନା।
ହଁ।
ଆଜି ମଟନ ହବନି, ଚିକେନ ହବ।
କଣ ଆଣିବ ତମେ?
କଣ ମୁଁ ଆଣିବି?
ହଁ।
ଯାହା ଆଣିବ।
ଚିକେନ ନା ମଟନ? ଚିକେନ ଆଣିବା ଆଉ।
ଆଜି ପାର୍ଟିଟା ଦଉଛି କିଏ, ଡାକିଛି କିଏ?
ଆଜି ଆକ୍ଚୁଆଲି ପାର୍ଟିଟା ଦଉଛି ଗେଲା, ଯାହାକୁ ସେ ଗାଡି ବିକି ଦେଇଛି।
ବାସ୍ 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 ବାସ୍।
ଆପଣ ଦେଖିନାହାନ୍ତି ମୁଁ ଚଲେଇଛି ବୋଲି।
ଆଉ ଚିକେନ ଟା ଯିଏ ଆଣୁ, ରୋଷେଇ କରିବ କିଏ?
ମୁଁ ରୋଷେଇ କରିଦେବି।
ଆଜି କିନ୍ତୁ ମା ରୋଷେଇ କରିବେ।
ମୁଁ କରିବି।
କରିବେନି।
ହଁ, ରୋଷେଇ କରିବନି?
ଆଜି ତମମାନେ କରିଦେବ।
ହଁ?
କିସ?
ହଉ ଚାଲୁ।
ହଁ, ନା ନାଇଁ, ଆଜି ନିଜେ ପେପ୍ସି ଭାଇ ରୋଷେଇ କରିବେ।
ଇଚ୍ଛା ଅଛି ଆମେ ମାନେ ରୋଷେଇ କରିଦବା, ସେମାନେ
ଖାଇବେ। ସତ କଥା।
ହଁ।
ଏଇଟା ସତ କଥା।
ଇଚ୍ଛା ଟିକେ ଆମେ ପୂରଣ କରିବା ନିହାତି ଆବଶ୍ୟକ।
ହଁ।
ତେଣୁକରି ଆପଣ ମାନେ viewers ମାନେ, ଆପଣ କଣ କହୁଛନ୍ତି, ଦବା ନା?
ଦବ, କିନ୍ତୁ ମୁଁ ଶହେ ସମ୍ପୂର୍ଣ୍ଣ ଭିଡିଓ କରି ଦେଖେଇବି କିଏ ରୋଷେଇ କରୁଛୁ। ହଁ।
ହଁ, ଦବା, ଆମେ ରୋଷେଇ କରିବା, ଭାଉଜ ଖାଇବେ।
ଚିକେନଟା ଯଦି ଆଉ ଭାଉଜ
ଚିକେନ ରୋଷେଇ କରିପାରିବେ।
ନା, ଆମେ କରିଦବା, ଏଇଟା ଗୋଟେ କଥା। ଏଇଟା ଗୋଟେ କଥା।
ଏଠି ଆମର କେତେ ଏଠି ପିଆଜ।
ରୋଷେଇ ହେଲା ପରେ ଆମେ କହିଦବା ଆମେ ରୋଷେଇ କରିଛୁ।
ଆରେ ମୁଁ ପରା ଜଗିକି ବସିମି, କିଏ ରୋଷେଇ କରୁଛି ଦେଖେଇମି।
ଏ ଭାଇ, ନିହାତି ଦେଖିବା ଦରକାର।
ଭାଇ के नाम पे तो
ନା, ମୁଁ ମୋବାଇଲ ସତ କଥା, କିଏ ରୋଷେଇ କରୁଛି?
ଭାତ ବସାଉ ଗୋଟେ।
ତ ଏପଟରେ ଦେଖିପାରୁଥିବେ ଆମ ପ୍ରଶାନ୍ତ ଭାଇ ଲାଗି ଯାଇଛନ୍ତି ଅଦା ରସୁଣ ଛଡ଼େଇବାରେ। ତ ପ୍ରଶାନ୍ତ, ତମେ କ'ଣ ଛଡ଼ଉଛ? ହେଁ, କ'ଣ ରାନ୍ଧିଦେବ ତମେ ନା କ'ଣ?
ଭାଉଜ ପରା।
ହଁ, ତମେ ରାନ୍ଧିଦେବ। ଓହୋ ହୋ।
ଆମେ ଆଜି ମନା କରିଛେ କେହି ରାନ୍ଧିବେନି, ଆମେ ନିଜେ ରୋଷେଇ କରିବା, ନିଜେ ଖାଇଦେବେ।
ମାନେ ଲକ୍ଷ୍ମୀ ମନ କରୁଛନ୍ତି ତମେ ରାନ୍ଧିଦେବ ନା କ'ଣ?
ଲକ୍ଷ୍ମୀ ଭାଉଜ ପରା କହିଲେ ଚିକେନ ଖାଇବା।
ହଁ, ତ ସେଥିପାଇଁ ଆଜି
ତାପରେ ପୁଣି ମଟନ କରିକି ଦବ।
ପୁଣି ମଟନ କରିଦେବ, ସେଟା କେବେ ମିଳିବ?
ସେଟା ପୁଣି ଆସିବା ତମର ସରିଲା ପରେ ସବୁ।
ଓହୋ, ଆମର ସବୁ ସରିଲା ପରେ ସେ ଆସିବେ ମଟନ ନେଇ ପ୍ରଶାନ୍ତ ଭାଇ, ଦେଖ ମା। ହେଁ।
ମାଉସୀ, ସେଇଟା ଟିକେ ପାଣି ଦବ ଯେ।
ଯେ ଆମର ତ ପ୍ରଶାନ୍ତ ଭାଇ ଆମର ଲାଗି ଯାଇଛନ୍ତି ପିଆଜ କାଟିବାରେ। ତ ଜାଣିଥିବେ ପିଆଜ କାଟିଲେ ଆଖିରେ ଲୁହ ବହେ, ତ ସେଥିପାଇଁ ସେ ପାଣି ଆଗତୁରା ଢାଳି ଦେଉଛନ୍ତି, ପାଣି ଟିକେ ଢାଳି ଦିଅ ଆଉ ଲୁହ ବାହାରିବନି।
ଆଉ କିଏ ଏତେ ପିଆଜ କାଟିବ, ଆଖିରେ ଲୁହ ବାହାରିବ।
ହଁ, ପ୍ରଶାନ୍ତ ଭାଇ କହିଦେବନି, ସେ ନିଜେ ନିଜେ ସବୁ କିଛି କରି ପକଉଛନ୍ତି। କିସ ଆଲ ପ୍ରଶାନ୍ତ ଭାଇ, ସେଟା ଆମକୁ ଖରାପ ଲାଗୁଛି, ତମେ ଆସି କର କରୁଛ।
ଆମେ ତ ଆଇତେ କରିକି ଦେଇକି ଯିବା ବୁଝି ତମେ ବୁଝିପାରୁନ।
ଓହୋ, ଆଇଛି କରିକି ଦେଇକି ଖାଇଦେବେ।
ଏଇ ଟାଇମରେ ସବୁ ଆସି କରିକି ଦିଅନ୍ତି ନା।
ହଁ।
ବାପ ଘରେ ଆସିଲେ ବି ଯିଏ କରିକି ଦେଇକି ଯାଆନ୍ତି, ଯିଏ ଆସେ ନିଜେ କରିକି ଦେଇଯାଆନ୍ତି।
ହଁ। ଓହୋ, ସେଇଥିପାଇଁ ତମେ ନିଜେ କରିକି ଦଉଛ ନା କ'ଣ?
ଆମେ ସିନା କରିକି ଦେଇଥିଲେ ଆମ ତମେ ବି ଦିନେ।
ଓହୋ ହୋ, ନିହାତି ନିହାତି।
ଦେଇଥିଲେ ପାରି
ନାଇଁ। ତ ଏପଟର ଅଛି ଆଉ ସମସ୍ତେ ବସି ଯାଇଛନ୍ତି ମିଟିଂ କରିବାରେ।
ଏଇ ଆଜି ପରା ଆମର ଛୁଟି।
ହଁ।
ତମର ଆମେ
ଇସ୍, କି ଖୁସି ଲୋ ବା, ବତିନା ଦେଖୁଛି।
କାମ କରୁନି, ମୋ ଭାରି ଅଶାନ୍ତି।
ହଁ, ଖାଲି ସଜବାଜ ହଉଛି, ଖାଲି କହୁଛି ମୁଁ କାଳିଆ ଭୂତର ଗୁରା ଭୂତ ହେମି।
ଜଣେ ପାର୍ଲର, ବିୟୁଟି ପାର୍ଲର ବସିବ ବସିବ।
ହଁ। ହଁ, ଠିକ।
ଆଖି ବାଳ ନିକେଇବ, ମୁଣ୍ଡ ବାଳ ନିକେଇବ।
ଆଖି କି କଥା ଗୁଡାକ ନିକି ଗାଇଛି ନା ଲୋ। ହଁ, ପୁଣି ଉଠିଗଲାଣି ଲୋ।
ଉଠୁ।
ହଁ, ଉଠିଗଲାଣି।
ଏଇ ପଇସା ଜାଣି କେଟା ମୁଁ ଶୁକ୍ରବାର ଦିନ ଯିବି, ଶନିବାର ଦିନ ଯାଇ ଘରେ ଧରିନେବି।
ହଁ।
ସଜ ହବ ତା ପରଦିନ।
ଓହୋ।
ଯାଇକି ଚାଛିକି ଆସିବ।
ଏ ତମେ ସତ ଖୁଦୁରୁକୁଣୀ କ'ଣ ପାଇଁ କରନ୍ତି?
ଭିଣେଇ ମାନଙ୍କ ପାଇଁ।
ତମେ ଯିବ, ବୁଝି ନେବ।
ଭଲ ଭଲ ଭିଣେଇ ପାଇବା ପାଇଁ।
ହଁ, କିସ ପାଇଁ କହ?
ଭଲ ଭଲ
ସେଟା ବର ପାଇଁ କରୁଛି।
ବର
ଭଲ ଭଲ ଭିଣେଇ ପାଇବୁ, ତାଙ୍କ ପକେଟ ଚିରିବୁ।
ସେଟା ବର ପାଇଁ କରୁଛି।
କିନ୍ତୁ ପକେଟରେ ବାହାରିଲା ନାହିଁ। ରାକ୍ଷୀ ଏଡେ ଗୋଟେ ଗଲା, ପକେଟରେ ଟଙ୍କାଟେ ବାହାରି ନାହିଁ।
ସେଟା ଗୋଟେ ଖୁସି ଆଉ।
ଭାରି ଛାନିଆ ହେଲା।
ହଁ।
ନେଇ ନେଇକି କଣା କରିଦେଇଥିବ।
ନେଇ ନେଇ କଣା କରିଦେଇଥିବ।
ଦେଲା ବେଳକୁ ବାହାରିବ ବାହାରିବ।
ହଁ।
ଆଉ କହିବିନି।
ଆଉ କହିବି ନା, ଆଉ କିଛି କହିବି।
ଆଜି ନ ନେଇଛୁ, କାଲିକି ତୋ ଶ୍ୱଶୁର ତାର ଯିବୁ ନା?
ହଁ, ନବୁ।
ଶ୍ୱଶୁର ଘରୁ କାହିଁକି?
ଆଉ ଆଉ
କାହିଁକି?
ଶ୍ୱଶୁର ଘରୁ ଯିବୁନି?
ଘର ଥିଲା ଯାଇପାରିଲାନି, ଶ୍ୱଶୁର ଘରୁ।
ଆମେ ଘରେ ଥିଲାବେଳେ ଦଉନେ।
ତମେ ଦିଅନ୍ତନି କି?
ନା, ଆମେ ଦବାନି।
ସୁଜି ଖାଉଛୁ।
ହଁ, ପୁରୀ ଖାଉଛି, ପଇସାଟା କେଉଁଠି ହଉଛି?
କି ଆଉ କଣ ଆଣି ତ ଦିଅନ୍ତନି?
ଆଣିଛୁ ତ ସେ ଆଣିଲ ବୋଲି କ'ଣ ବସେଇ ତ ମୁଣ୍ଡ ଉପରେ ନେଇଦତା ଉପଡ଼ା ଭୀମଟା ତ ଆମର।
ଆଉ
ହଁ?
ନା ବୋଲୁଛୁ ଖାଇବା ଗୁଡ଼ା ଖର୍ଚ୍ଚ ଯାଉନି।
କରିଧରି ଦଉଛ।
ଆଉ ସେଟା ଖର୍ଚ୍ଚ ହଉନି କି?
କରିଧରି ଦଉଛ ତମେ।
ନା, ଆମେ ଏତେ କରୁନେ।
ସେଇ ପଇସାଟା ଥିଲେ ଆମର ଆମେ ଦେଇ ଦେଇଥାନ୍ତୁ।
ବାସ୍।
ବୁଝିପାରୁନି କିଛି ଛୋଟିଆ ଛୁଆ।
ଛୋଟିଆ ଛୁଆ ବା।
ମୁଣ୍ଡରେ ବୁଦ୍ଧି ନାହିଁ, ଭସ ମେଲ୍ଟ ହେଇନାହିଁ।
କମ୍। ମେଲ୍ଟ ହେଇନାହିଁ, କି କଥା କାକିର, ମେଲ୍ଟ ହେଇନାହିଁ।
ଘସଟା ସେ ଗୁଗୁଜା ମାରି ଦେଇଛି, ମେଲ୍ଟ ହେଇନାହିଁ।
ହେଲେ ସିନା ବୁଦ୍ଧି ହବ। କି କଥା।
5 ଥର ନେଇକି ସାବୁନ ମାରୁଛି।
ଡେଲି।
କୋଉଠି ବୁଦ୍ଧି ବାହାରୁଛି?
କରୁଛି।
ଏ ଆମର ସବୁଆଡେ ଆମର ସମୁଦ୍ର ପାଖରେ ପୋଖିଆ ବୁଦ୍ଧି ଆମର, ଜାଣିଛୁ ନା?
କୋଉଠି ବାହାରୁଛି?
ଆମେ ଖାଉଛୁ କିସ?
ଏ ଲୁଣି ମାଛ।
ଆମେ ଖାଉଛୁ କିସ ତୁ ଦେଖୁଛୁ ନା ଜାଣିପାରୁଛୁ?
କୋଉଠି ସବୁ କଥା ବାହାରୁଛି?
ଆମେ ସବୁ ଖାଉଛୁ ଯେ ଖାଦ୍ୟ ସେ ତ ଆପେ ଆପେ ବାହାରୁଛି।
ତୁ ଏଟା ଖାଉନୁ, ସେ ବାହାରୁ ନାହିଁ।
ଆମେ ବୁଲୁଛୁ ଯେ ଜାଗାରେ କୂଳ ଚଢା ଛାନି
ଆଉ? କିଛି ମାନୁନେ।
କିଛି ମାନୁନୁ, ଆମେ ବୁଲୁଛୁ ସେ ଜାଗାରେ ତ ଆପେ ଆପେ ଭେଜା।
ତମର ତ ପାହାଡ଼ ନାହିଁ କି ପାଣି ନାହିଁ।
ଆଉ ସେ ଜାଗାରେ ଗଲେ ଆପେ ଆପେ ଭେଜା ନଉଥିବ।
ହଁ, ସେଇ କଥା ତ ସେଇଟା।
ଆଉ ଇଏ ବୁଝିପାରୁନି କିଛି।
ଛୋଟ ଛୁଆ।
ମୁଁ ଚିକେନ୍ କଷା ରେଡ଼ି କରିସାରିଛି, ଆଉ ବର୍ତ୍ତମାନ ଚିକେନଟି କଷା ଚାଲିଛି। ସେ ପାଣି ମରିନେ ଯାଇ ଚିକେନଟି ହେବ। ଆଉ ବର୍ତ୍ତମାନ କେଟି ଏକା ଏଠି ସବୁ କ'ଣ କରୁଛନ୍ତି ଦେଖ। କ'ଣ ଘର ଦେଖୁଛ? ଦେଖାଉଛ ବୁଲେଇକି।
ସେ ବୁଲେଟ ଦେଖିଛନ୍ତି କୋଉଟା ଏଟା ଖସୁଛି, କୋଉଟା ଭଲ ଲାଗୁଛି।
ଆଁ? ସେ ମିସ୍ତ୍ରୀ। ଏଇଟା ଆମ ସରୋଜାଇଙ୍କ ନୂଆ ଘର। ଭାଉଜ, ତମ ରୁମ୍ କେଟା ଏଇଟା?
ସବୁ ଦିଟା ରୁମ୍ ସେମ୍ ଅଛି, ଖାଲି ପ୍ରିଣ୍ଟ ଅଲଗା, ସବୁ ରୁମ୍ ଏକା।
ଲକ୍ଷ୍ମୀ ଭାଉଜଙ୍କ ନୂଆ ଘର ଦେଖିଦିଅ, ଆମେ ଆଉ ଟିକେ ଦେଖିଦେଉ। ଆଉ ଶାଳୀ ରୁମ୍ କେଟା?
ଏଇଟା। ତା ରୁମ୍ ତା ଭାଇ ତା ଗୋଟେ ସ୍ପେଶାଲ କରିଦେଇଥିଲା। ଏଇଟା।
ଏଇଟା ଏ ଲାଟିନ୍ଟା। ଆରେ ଏଇଠି ଶୋଇ ପଡ଼ିବ, ସେଇଠି
ହଁ, ସେଇ କଥା କହୁଛି।
Welcome କରିବେ।
ଏଇଠି ଲାଟିନ୍।
ଏଇଠି ବସିକି welcome.
ଆରେ ଏ ବଢିଆ, ତୋର ଆଉ କଷ୍ଟ କରତେ ପଡ଼ିବନି।
ଯିଏ ଯିବ ମୁଁ ସ୍ୱାଗତ କରିବି।
ସକାଳୁ ମାନେ ଆଗେ ତତେ ଖୋଜିବେ।
ସେଇଥିପାଇଁ କହିଲି ସ୍ୱାଗତ କରିବି। ଝୁନାର ବହୁତ ସେଇଟା
ମାଉସୀ ସେଠି ଆମର ସବୁ ସଫା କରିଦେଲାଣି। କେବେଠାରୁ ରହିବ? ଦେଖନ୍ତୁ।
ଆମ ଘର ଦେଖ କେମିତି ହେଇଯିବ।
ଘରଟା ପୁରା ମସ୍ତ ହେଇଛି।
ଲାଇଟ୍ ଆମର ଅଧା ଦେଖାଯାଉଛି। ତ ଆପଣଙ୍କୁ ଆମ ଘର କେମିତି ଲାଗୁଛି କୁହ?
ଆପଣଙ୍କ ଘର ତ ସମସ୍ତେ ଦେଖିଛନ୍ତି, ଆମେ ଆଉ ଦେଖିବା କଣ?
ହଁ, ଆକ୍ଚୁଆଲି ନାଇଁ, ସମସ୍ତେ କମେଣ୍ଟ କରୁଛନ୍ତି ଭାଇ ଏତେ ପଇସା କୋଉଠୁ ଆଣୁଛ, ପଇସା ସବୁ କହୁଛ ନାହିଁ ନାହିଁ କୋଉଠି ଆଣୁଛ। ଆକ୍ଚୁଆଲି ରିଅଲ୍ କଥା କହିବି, ସବୁ ଆମେ କ'ଣ ବ୍ୟାଙ୍କରେ ବନ୍ଧା ପକେଇ ନେଇକି ଆଇଛି ଘର କରୁଛୁ। ସେମିତି ନାହିଁ କି ଆମ କତିରେ ଲକ୍ଷ ଲକ୍ଷ ଟଙ୍କା ଅଛି।
ଆମେ ଦେଖ, ମୁଁ ଘର କେବେଠାରୁ ଆମ କାମ ସରିଲାଣି ନା। ସମସ୍ତେ କହୁଛନ୍ତି ଭିଡ଼ିଓରେ ଏତେ ପଇସା ପାଉଛ ଯେ, ମାନେ ମୁଁ ତ ବାହାଘର ପୂର୍ବରୁ ମୋ କାମ ସରିଲାଣି।
ରିଅଲ୍ କଥା ଥରେ କେତେ ଦେଖେଇତେ ପଡ଼ିବ କି କେତେ ଟଙ୍କା ଆସୁଛି ହେଲା, ତାପରେ ଯାଇ ଆପଣ ବିଲିଭ୍ କରିବେ କି ହଁ ଆମେ ସେମିତି ଲକ୍ଷ ଲକ୍ଷ ଟଙ୍କା ହଁ ଇନକମ୍ କରୁନାହାନ୍ତି, ଲୋକ ଇନକମ୍ କରୁଛନ୍ତି, ଏବେ ଟାଇମ୍ରେ ବି ଇନକମ୍ କରୁଛନ୍ତି। ଆମେ ସେମିତି ଏତେ ଇନକମ୍ କରୁନି କି ଜଣକ କୋଟିପତି ହେଇଯିବ। ଆମେ ଲୋକ କୋଟିପତି ହେଇକି ବି କହୁଛନ୍ତି ଆମେ ଭିକାରୀ, କିନ୍ତୁ ଆମର ନାହିଁ ଯେଟା ଆମେ ସେଇଟା ନାହିଁ, ଆମେ ମନା କରୁଛେ। ରିଅଲ୍ କଥା ଏଇଟା ଆମେ କହୁଛେ। ବା ଲୋକ ରଖିକି ବି ସେ କହୁଛନ୍ତି ଆମେ ସବୁ ସୁଦର କରିଛୁ, ମୁଁ ଆଣିଛି କି ସେମାନେ ବନ୍ଧା ପକେଇକି ଆଣିଛି, ସବୁ ଲୋନ୍ କରିଛି, ଏମିତି କହୁଛନ୍ତି। ସେଇଟା ଆମେ ତାହେଲେ କ'ଣ କରିବା? ଆମେ ଯଦି ଏ ଘରଟା କରିପାରୁଛୁ ଲୋନ୍ କରିକି, ତାହେଲେ ଏତେ ପଇସା ଥାଇକି ଏତେ ସବୁ ଜିନିଷ ଆଦି ଥାଇକି ବି ତମେ ଯଦି ଲୋନ୍ କରିକି କରୁଛୁ, ତାହେଲେ ଆମେ କ'ଣ କରିବା? ନା ଠିକ୍ ନା ଠିକ୍?
ଠିକ୍, ରାଇଟ୍। ମୋର ତ ଗାଡ଼ି ତ ଦେଖ, ମୁଁ ବାହାଘର ଆଗରୁ ସବୁ କରିସାରିଛି, ଘର ଦ୍ୱାର ଗାଡ଼ି ସବୁ କିଛି କରିସାରିଛି।
ନିହାତି।
ଆଉ ମୁଁ ୟୁଟ୍ୟୁବ୍ କରୁଥିଲି ନା?
ନାଇଁ।
ମୁଁ ଏବେ ୟୁଟ୍ୟୁବ୍ କରି ୟୁଟ୍ୟୁବ୍ କେଇଠି ମାନେ ନିଜ ଖର୍ଚ୍ଚ ପାଇଁ ଗୋଟେ ଗୋଟେ ଖୁସି।
ବାସ୍, ନିହାତି।
ପୁଣି ସିଏ ସେ ଗାଡ଼ି ଖର୍ଚ୍ଚ, ତେଲ ଫେଲ ଆମର ପଳେଇଉଛି।
ସେ କଥା ତ ସେଇଟା। ତ not negative ନିଅନ୍ତୁନି, ସବୁବେଳେ ଭାବନ୍ତୁନି କି ଆମେ ସବୁ ଗୋଟେ ଆମର ଦେଖ ବିଭିନ୍ନ ସଂସ୍ଥା ଅଛି ତ ଜାଣିଥିବେ ଯେହେତୁ, ତ ସବୁ ଗୋଟେ ଆଡ଼ୁ ଇନକମ୍ ହେଉନି। ହଁ, ଆମେ ମାନୁଛୁ କି ଇନକମ୍ ହେଉଛି, ୟୁଟ୍ୟୁବରୁ ଇନକମ୍ ହେଉନି ନା ହେଉଛି, ସେମିତି ନୁହେଁ କି ଆମେ ୟୁଟ୍ୟୁବରୁ ଖାଲି ଚଳୁଛେ, ସେଟା କିନ୍ତୁ ଭୁଲ ଧାରଣା ହେଇଯାଉଛି। ଆଉ ଯେମିତି ନର୍ମାଲି ଯେମିତି ଖର୍ଚ୍ଚପାତି ଉଠିବା କଥା ସେଟା ଉଠି ଯାଉଛି, ସେମିତି କିଛି ନୁହେଁ କି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛେ, ଏଇଟା ହେଉଛି ରିଅଲ୍ କଥା। ମା ତାର ଝାଡ଼ୁ ମାରି ଚକାଚକ କରୁଛନ୍ତି ମା ତାର।
ଚକାଚକ। ଏଠି ଭାଉଜ ଦେଖୁଛନ୍ତି।
କ'ଣ ହବ କି ନାହିଁ।
ଚିକେନ କଷା ରେଡି ହେଲାଣି।
କଷା କାଇଁ ପାଣି ଦେଇଦେଲା ଆଉ କଷା।
ଆଉ ପାଣି ଦିଆ ହେଇନାହିଁ।
ଆଉ
ଦେଖନ୍ତୁ, ମୁଁ ଚିକେନ କଷିତେ ବସିଥିଲି, ବସି ହେଇଛନ୍ତି, ନିଜେ ବସି କହୁଛନ୍ତି ରୋଷେଇ କରୁଛନ୍ତି ସେ।
ଭାଇ ଦେଖ, ଆଜିକାଲି ବହୁତ କଷ୍ଟ, ମିଛ ତ ସମସ୍ତେ କହିପାରନ୍ତି, କିନ୍ତୁ ଆଜି ମତେ ବହୁତ ଭଲ ଖୁସି ଲାଗୁଛି ଆଜି ଯେ ମୋ ଭାଉଜଙ୍କୁ ମୁଁ ଆଜି ରୋଷେଇ କରି ଖାଇବାକୁ ଦେଇପାରୁଛି।
ଏ, ଆମର ନା ଭାଉଜ କହିବେ ସତ କଥା।
ତେଣୁକରି
ଭାଉଜ ସତ କଥା କୁହ, କିଏ ଚିକେନଟା ରୋଷେଇ କରୁଛି?
ଯେହେତୁ ଆମେ ମାନେ ଆମ ଘର ଆମ ପଟେ, ଆମ ଭାଉଜ ଆମ ପଟେ, ତେଣୁକରି ଭାଉଜଙ୍କୁ ଆମେ
ସୁଧୁ ମିଛଟା। ପ୍ରଶାନ୍ତ ଆଜି କିଲେ ଚିକେନ ଆଣିଛନ୍ତି, ଇଏ ସବୁ ଜାଣିନେ, ଖାଲି ଖାଟ ଆସି କହିଲେ, ମୁଁ କହିଲି ମୁଁ ଦେଖେଇବ।
ଜବରଦସ୍ତିଆ ଉଠଉଛନ୍ତି।
ଭାଉଜ, ଲେଗ ପିସ୍ ଭାଉଜ, ଲେଗ ପିସ୍ ଟା।
ମତେ ଲେଗ ପିସ୍ ଦେଇ ପଠେଇ ଦଉ।
ଭାଉଜ, ଚିକେନ କଷା କେମିତି ହେଇଛି?
ଏଟା ଲେଗ ପିସ୍।
ଦେଖନ୍ତୁ ଦର୍ଶକ ବନ୍ଧୁ ମାନେ, ଆପଣ ମୋ ଗେଟଅପ୍ ଜାଣିପାରୁଥିବେ ମୁଁ ରୋଷେଇ ନାହିଁ। ପ୍ରଶାନ୍ତ ଭାଇ ବ୍ୟାଗ ରହି କହୁଛି ମୁଁ ରୋଷେଇ କରୁଛି, ମୁଁ ଖଟିବି ସିଏ ନା ନବ। ଏଇଟା ସବୁ ଠିକ କଥା।
ନା ଭାଉଜ ସତ କଥା କହିଦିଅ, ମୁଁ ମୋର ବନ୍ଦ କରିଦେବି।
ଏ ତମେ ଭିଡିଓ କରୁଛ ନା? ଦେଖ।
ଭାଉଜଙ୍କୁ ମୁଁ ଲେଗ ପିସ୍ ବାଛି ବାଛି ଦଉଛି।
ବର୍ତ୍ତମାନ ଆମର ଆପଣମାନେ ସରୋଜ ଲକ୍ଷ୍ମୀ କି ସରୋଜ ଲକ୍ଷ୍ମୀରେ ଦେଖିପାରିବେ ସତ କିଏ କହୁଛି, ମିଛ କିଏ କହୁଛି।
ନା, ସତ ମିଛ ଅଲଗା କଥା, ପ୍ରୁଫ ଆପଣଙ୍କ ସାମ୍ନାରେ।
ହଁ।
ଏ ଚିକେନ କଷା କେନ ହେଇଛି?
ଭଲ ହେଇଛି।
ଭଲ ହେଇଛି।
ଭଲ ହେଇଛି, ଟିକେ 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 ଖରାପ ହେଇଛି।
ମୁଁ ଆଉ କେବେ କରିକି ତମକୁ ଦେବିନି।
ଏ ସତରେ ବଢିଆ ହେଇଛି।
ବଢିଆ ହେଇଛି ନା? ମୁଁ ଭାଉଜକୁ ସବୁବେଳେ ଚିକେନ ରାନ୍ଧିକି ଦେବି, ଯିଏ ଖରାପ କହିବ ମୁଁ ଦେବିନି ତାକୁ।
ରୋଷେଇଆ ଦେଖ।
ରୋଷେଇଆ ମୁଁ, ସେ କହିବ ମୁଁ କରିବି।
କଡ଼ା ହେଇଯାଇଥିଲେ ସରିଯିବ ମାଂସ ଥିବନି, ଖାଇବନି, ଉପାସ ରଖିବ ଆଜି।
ଚିକେନ କଷା ମସ୍ତ ହେଇଛି। ଆମର ଏଠି ବର୍ତ୍ତମାନ ଦେଖନ୍ତୁ, ଏମାନେ ଯେହେତୁ ରବିବାର ଆଜି ଆଉ ଆଇଁଷ ଖାଇବେନି, ସେଥିପାଇଁ ଏଠି ଆମର ଲେମ୍ବୁ ଚଟଣି।
ଶୁଣ, ଆମେ ଆଜି କଷା ଖାଇମୁ କିନ୍ତୁ ନିରାମ ଖାଇମୁ।
କିସ କଷା?
ଆଇଁଷ ନୁହଁ, ଝୋଳ ହେଲା ପରେ।
ଏଟା ମତେ ଲାଗୁଛି ଫିଷ୍ଟ। ଆମେ ଦେଖନ୍ତୁ ସମୁଦ୍ର କୂଳ, ଆମେ
ଥଣ୍ଡା ଥଣ୍ଡା ହାବା ଲାଗୁଛି।
ଓ ମସ୍ତ ଲାଗୁଛି।
କିଛି ଶୁଣା ଯାଉନି କିଛି।
ଦାଦା, ତମର ଫିଷ୍ଟ କରିତେ ବି ସୁବିଧା।
ବେଶୀ ଦୂରକୁ ଯାଇତେ ପଡ଼ିବନି।
ଆମେ ଯାଇ ଜଙ୍ଗଲ ଆଡ଼େ ବାଇଗଣ ବିଲାତି ପୋଡ଼ି ଫିଷ୍ଟ କରି ରାନ୍ଧିକି ଖାଇବା।
ସବୁ ଖାଲି ପୋଡ଼ା ପୋଡ଼ି।
ସିଏ ଗୋଟେ ମଜା। ହଁ? ପୋଡ଼ା ପୋଡ଼ି ଚଟଣି, ଆଉ କିଛି ତରକାରୀ ରନ୍ଧାଯିବନି।
ମାଂସ ବି ନେଇଯା, ପୁଡ଼ି ଖାଇବା।
ମାଂସ।
ଆଇଁଷ ହବନି, ଖାଲି ନିରାମିଷ।
ମୋର ଆଇଁଷ ନହେଲେ ଭଲ।
ଭାଉଜ, ତମେ ଆଜି କଷା ଖାଇଛ? ହଁ, କିନ୍ତୁ ମାକ୍ସ ଝୋଳ ଖାଇବନି?
ଖାଏନି, ଆଜି ରବିବାର ଆଇଁଷ ଖାଏନି, କିନ୍ତୁ କଷା ଖାଏ। ଦେଖୁନୁ, ମୁଁ ନିରାମିଷ ଖାଉଛି।
ମୁଁ ବି ରବିବାର ଆଇଁଷ ଖାଏନି।
ମିଛ କୁହେନି, କିନ୍ତୁ ସତ କଥା ବି ଯାଏନି।
ଓହୋ।
ମିଛ କୁହେନି, ସତକୁ ଛୁଏନି।
ହଁ।
ନା ମା।
ମୁଁ ଚିକେନ 2 ଘଣ୍ଟା ଯଦି ହବ ଗରମ ଗରମ କଷା ଖାଏ, କିନ୍ତୁ ଗରମ ଭାତ ମୁଁ ଖାଏନି ଚିକେନ।
ହଉ।
ଆଇଁଷ ହେଇଯିବ ନା, ରହିଗଲା, ରହିଗଲେ ଚିକେନଟା ଆଇଁଷ
କିନ୍ତୁ କେଟି କିନ୍ତୁ ସତରେ ରବିବାର ଖାଏ।
ଓକେ, ଆଙ୍କର ଏଠି ଖାଇବା ଚାଲିଛି, ଆଉ ଆମର ଏଠି ଚିକେନ ରେଡି, ଖାଇବା।
ଖାଏ ଚାଲ ବାଡ଼।
ଆସ, ଚିକେନ ରେଡି ଆମର। ହଁ, ଆସ ଆସ, ତମେ ବାଡ଼ିକି ଦବ, ଆମେ ଖାଇବା ନା। ଓ, ଏଠି ପବନ କିନ୍ତୁ ମସ୍ତ ଦଉଛି, ସବୁ ପବନ। ଏଇ ମୁଁ ସେ ଭାଇ ଶୁଣୁ, ଏ ସରୋଜ
ପବନରେ ପଡି ଦେଖ ଆମେ କେତେ କଳା ପଡିଛି।
ନା ନା, ସରୋଜ ଭାଇ ସବୁ ପବନ ରଖିଛନ୍ତି, ମୁଁ ସେଇ ଯୋଉ କହୁଛି ଆମ ଘର ଆଡେ କାହିଁ ପବନ ଯାଉନି।
ଏ ପବନ ଖାଇକି କେତେ କାଳିଆ।
ସମୁଦ୍ର ପବନ।
ସବୁ ଜିନିଷ ଭଲ ଆମ ସମୁଦ୍ର ପାଖରେ, ଗୋଟେ ଜିନିଷ ସାକ୍ରିଫାଇସ୍ କରତେ ପଡିବ ଆକ୍ଚୁଆଲି, ଆପଣ ଯୋଉ ଗୁରା ବଦନଟା କାଳିଆ ପଡିଯିବ।
ଲୁଣି ପାଣି ଲାଗିଲା।
ଏରା ପୋଡ଼ା ପୋଡ଼ି କରି ଖାଇବୁ, ତରକାରୀରେ ମସଲା ନାହିଁ, ଚେହେରା ଠିକ ରହିବ।
ଓ ପ୍ରଶାନ୍ତ, ହଁ, ପ୍ରଶାନ୍ତ ଆମର ଯେହେତୁ ସ୍ଲିମ୍ ଫିଗର ଲୋକଟା।
ପଇସା କମ ଖର୍ଚ୍ଚ ହବ।
ହଁ।
ହୁଁ।
ନା କଣ ସେଟା ତେଲ ନା।